ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ସାଧାରଣ ମହିଳାଙ୍କୁ ଆଜି ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ଶୈଳୀ। ମହିଳାଙ୍କୁ ସମ୍ମାନ ଦିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଦଳରେ ଯିଏ କାମ କରିଥାନ୍ତି ତାଙ୍କୁ ସେ ଏଇଭଳି ଭାବରେ ରିୱାର୍ଡ଼ ଦିଅନ୍ତି। ଆଉ ମୁଁ ଆଉ ଥରେ କୃତଜ୍ଞତା ଜଣାଇବି ମୋ ଦଳର ଯେ ସଂଗଠନ ସମ୍ପାଦକ, ମୋର ବଡ଼ ଭାଇ, ମୋ ଜିଲ୍ଲାର ବବି ଭାଇଙ୍କି, ଯିଏ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, କାମ କେମିତି କରିବ, ଦଳ ପାଇଁ କାମ କେମିତି କରିବ, ମୁଖ୍ୟମନ୍ତ୍ରୀଙ୍କ କଥାକୁ କ୍ୟାରି ଫରୱାର୍ଡ଼ କରିକିନା ଆମ ପାଖକୁ ପହଞ୍ଚେଇଛନ୍ତି। ଆଉ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଦେଖିବାକୁ ଗଲେ ବିଜେଡି ପକ୍ଷରୁ ମାତ୍ର ଜଣେ ମାତ୍ର ମହିଳା ରାଜ୍ୟସଭାରେ ଥିଲେ, ଆପଣ ଯାଉଛନ୍ତି। ତେବେ ମହିଳାଙ୍କୁ ଗୁରୁତ୍ୱ ଦିଏ ବିଜେଡି ସବୁବେଳେ, ତ ନିଶ୍ଚିତ ରୂପେ ଆପଣଙ୍କୁ ସିଲେକ୍ସନ କରାଯାଇଛି। କେତେ ଖୁସି ଅଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଅଛି। ମୁଁ ଏତିକି ଖାଲି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ବିକାଶ, ଯେଉଁଠି ଓଡ଼ିଶାର ସମତୁଲ ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଜି ମଧ୍ୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ଆଜି 3 ବର୍ଷ ପୂର୍ତ୍ତି 29 ତାରିଖ। ମୁଁ ଆଉ ଏଇଥିପାଇଁ ମଧ୍ୟ କହିବି ଯେ ସେ ଆଜି ଏଇଭଳି ଦିନରେ ଆମମାନଙ୍କର ନାଁ ଘୋଷଣା କଲେ। ଆଉ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ଯେତେବେଳେ ସରକାର ଆସିଥିଲା, ସେତେବେଳେ ସେ କହିଥିଲେ ମହିଳାଙ୍କ ପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କରିବେ। ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କଲେ। 5000 କୋଟି ଟଙ୍କା ଋଣ ଦେଉଥିଲା ବେଳେ ଆଜି 50,000 କୋଟି ଟଙ୍କାର ଋଣର ବ୍ୟବସ୍ଥା କରୁଛନ୍ତି ମା ମାନଙ୍କ ପାଇଁ। ମା ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଯଦି ଦେଖିବେ, ସିଏ ମାନେ ଫ୍ଲାଗସିପ୍ ଯୋଜନା ମମତା ଠାରୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସେଇଭଳି ଭାବରେ ଆଇଡ଼ିଆଲ ହେଇକି ରହିଛନ୍ତି ଯେ ମହିଳା ବିକାଶ କଥା ଯଦି ଦେଖିବେ, ପ୍ରମିଳା ବିଷୋୟୀଙ୍କୁ ପଠାଇବା ଠାରୁ ଆରମ୍ଭ କରି 33% ରିଜର୍ଭେସନ ସଂସଦରେ ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଅଗ୍ରାଧିକାର ନେଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଓଡ଼ିଶା କିଭଳି ଭାବରେ ଏକ ନମ୍ବର ହେବ, ଓଡ଼ିଶାର ସମତୁଲ ବିକାଶ। ପଞ୍ଚମ ପାଳି ସରକାର ହେଲା ବେଳେ ଯେଉଁ ମୋ ସରକାର ଆଉ 5T କଥା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଦେଖନ୍ତୁ ସ୍ୱାସ୍ଥ୍ୟରେ ବିଏସ୍କେୱାଇ, 5Tରେ ଯଦି ଦେଖିବେ, 5Tର ଟ୍ରାନ୍ସଫର୍ମେସନ୍, ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ସାଧାରଣ ଲୋକଟେ କିପରି ଭାବରେ ଗୋଟେ ଥାନାରେ ଯାଇକି ସୁବିଧା ସୁଯୋଗ ପାଇପାରିବ, ତାକୁ କେମିତି କଲ ହେବ, ସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସବୁ ଯାହା କଥା କହିଥିଲେ ସେୟା କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ଏଇ ଦଳରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି ଯେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଯାହା ଆମକୁ କହିବେ ଆମେ ଆମର ସ୍ୱର ଶାଣିତ କରିବୁ। ଓଡ଼ିଶାର ବିକାଶ ପାଇଁ ସବୁବେଳେ ଆମେ ଆମର ଦାବି ରଖିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିବ କି ଆପଣ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବିଜେଡି ତରଫରୁ ଉଠାଯାଏ, ବିଶେଷ କରି ଆପଣଙ୍କର ଯେହେତୁ ମହିଳା ହିସାବରେ ଯାଉଛନ୍ତି ଏବଂ ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି ସେଠାରେ, ବିଶେଷ କରି କେଉଁ କେଉଁ ପ୍ରସଙ୍ଗ ଉପରେ ବେଶୀ ଆପଣ ଧ୍ୟାନ ଦେବେ?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ଆମେ କହିଲେ ସମତଳ ବିକାଶର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମତଳ ବିକାଶର ଭିଜନ ଅଛି। ସବୁ ବର୍ଗକୁ ପ୍ରାଧାନ୍ୟ ଦେଇଛନ୍ତି, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି, ସେଇ ଅନୁସାରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବୁ।